କୋଭିଡ ଟିକାକରଣକୁ ତ୍ୱରାନ୍ୱିତ କରିବାକୁ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଆମେ ଯେଭଳି ଭାବରେ ଆପଣମାନଙ୍କୁ ଖବର ଦେଖାଇଥିଲୁ, ଯେତେ ଗଭର୍ଣ୍ଣମେଣ୍ଟ ମେଡିକାଲ ରହିଛି, ହସ୍ପିଟାଲ ରହିଛି, ସେଠି କୋଭିଡ ଟିକାକରଣ ମାଗଣାରେ ଉପଲବ୍ଧ ହେଉଛି। କିନ୍ତୁ ବେସରକାରୀ ମେଡିକାଲରେ, ପ୍ରାଇଭେଟ୍ ମେଡିକାଲରେ ଆପଣଙ୍କୁ କୋଭାକ୍ସିନ୍ କଥା କୁହନ୍ତୁ ବା କୋଭିସିଲ୍ଡର କଥା କୁହନ୍ତୁ, 250 ଟଙ୍କା ଦେବାକୁ ପଡ଼ିବ। 250 ଟଙ୍କା ଦେଲେ ଆପଣ ଗୋଟିଏ ଡୋଜ୍ ନେଇପାରିବେ। ଅର୍ଥାତ୍ ଆପଣ ଯଦି 500 ଟଙ୍କା ଖର୍ଚ୍ଚ କରୁଛନ୍ତି, ତାହେଲେ 28 ଦିନ ଅନ୍ତରରେ ଆପଣ ଦୁଇଟି ଡୋଜ୍, ଅର୍ଥାତ୍ କୋଭିଡର ସମ୍ପୂର୍ଣ୍ଣ ଟିକାକରଣ ଆପଣଙ୍କର ହେଇପାରିବ। କିନ୍ତୁ କେନ୍ଦ୍ର ସରକାର ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି, ଏଣିକି ଦେଶର ସବୁ ଘରୋଇ ହସ୍ପିଟାଲରେ କୋଭିଡ ଟିକାକୁ ଉପଲବ୍ଧ କରାଯିବ। ଯେତେବେଳେ ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟ କୋଭିଡ ଟିକାକରଣର ଚାଲିଛି, ପ୍ରଥମ ପର୍ଯ୍ୟାୟ କୋଭିଡ ଯୋଦ୍ଧାମାନଙ୍କୁ ଦିଆଗଲା, ଦ୍ୱିତୀୟ ପର୍ଯ୍ୟାୟରେ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି, 45 ବର୍ଷରୁ ଉର୍ଦ୍ଧ୍ୱ ବହୁବିଧ ରୋଗରେ ପୀଡ଼ିତ ବ୍ୟକ୍ତିମାନଙ୍କୁ ଦିଆଯାଉଛି। ଏ କ୍ଷେତ୍ରରେ କିଭଳି ଭାବରେ ମାସ୍ ଭ୍ୟାକ୍ସିନେସନ୍ ହୋଇପାରିବ, ଅଧିକରୁ ଅଧିକ ଲୋକ ଟିକା ନେଇପାରିବେ, ଏନେଇ ସବୁ ପ୍ରାଇଭେଟ୍ ହସ୍ପିଟାଲରେ ୟାକୁ ଉପଲବ୍ଧ କରିବା ପାଇଁ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା, ବଡ଼ ନିଷ୍ପତ୍ତି ନେଇଛନ୍ତି। ଏନେଇ କେନ୍ଦ୍ର ସରକାର ସବୁ ରାଜ୍ୟଗୁଡ଼ିକୁ ମଧ୍ୟ ଜଣାଇ ଦେଇଛନ୍ତି। ତେବେ ଟିକାକରଣ ପାଇଁ ଘରୋଇ ହସ୍ପିଟାଲରେ ଆବଶ୍ୟକୀୟ ସୁବିଧା ସୁଯୋଗ ଥିବା ଦରକାର। ଘରୋଇ ହସ୍ପିଟାଲଗୁଡ଼ିକ କିପରି 100% କୋଭିଡ ଟିକାକରଣ ସେଣ୍ଟର ଭାବେ କାମ କରିବେ, ସେ ଦିଗରେ ଯତ୍ନବାନ ହେବା ପାଇଁ କେନ୍ଦ୍ର ସରକାର ପରାମର୍ଶ ମଧ୍ୟ ଦେଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ଦେଇଥିବା ସୂଚନା ଅନୁସାରେ ଯେଉଁ ଘରୋଇ ହସ୍ପିଟାଲଗୁଡ଼ିକ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ସ୍କିମ୍ ଓ ଷ୍ଟେଟ୍ ହେଲ୍ଥ ଇନ୍ସୁରାନ୍ସ ସ୍କିମ୍ ଭିତରେ ଆସୁନଥିବେ, ସେସବୁ ହସ୍ପିଟାଲରେ ମଧ୍ୟ କୋଭିଡ ଟିକାକରଣ ହୋଇପାରିବ। କିନ୍ତୁ ଏସବୁ ହସ୍ପିଟାଲଗୁଡ଼ିକରେ ଅଧିକ ପରିମାଣର ଟିକାଦାତା ରହିବା ଦରକାର। ସେହିପରି ଟିକାକରଣ ପ୍ରକ୍ରିୟା ପାଇଁ ସ୍ଥାନ ଥିବା ଦରକାର। ଏଥିସହ କୋଲ୍ଡ ଚେନ୍ ବ୍ୟବସ୍ଥା ସଠିକ୍ ଭାବେ ହୋଇପାରୁଥିବା ଦରକାର। କାରଣ ଆମେ ଜାଣିଛନ୍ତି, ଯେଭଳି ଭାବରେ କୋଭାକ୍ସିନ୍ ଏବଂ କୋଭିସିଲ୍ଡକୁ ଯଦି ଆମେ ଶୀତଳୀକରଣ କରାଯିବାର କଥା କହିବା ବା କୋଲ୍ଡ ଷ୍ଟୋରେଜ୍ କରାଯିବାର କଥା କହିବା, 7ରୁ 8 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରାର ଆବଶ୍ୟକତା ରହିଥାଏ। ଯେତେବେଳେ ସବୁ ପ୍ରାଇଭେଟ୍ ହସ୍ପିଟାଲ ମେଡିକାଲ ଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଉଛି, ଏସବୁ ପ୍ରାଇଭେଟ୍ ହସ୍ପିଟାଲ ମେଡିକାଲ ଗୁଡ଼ିକରେ ଏସବୁ ବ୍ୟବସ୍ଥା ରହିଛି ନା ନାହିଁ, କେତେ ଲୋକ, କେତେ ଷ୍ଟାଫ୍, କେତେ ମାନବ ସମ୍ବଳ ରହିଛନ୍ତି ଟୀକା ଦେବା ପାଇଁ ଏବଂ କୋଲ୍ଡ ଚେନ୍ର ବ୍ୟବସ୍ଥା କିଭଳି ରହିଛି, ଯେଉଁଗୁଡ଼ିକ ଆୟୁଷ୍ମାନ ଯୋଜନା ଅନ୍ତର୍ଭୁକ୍ତ ଅଛନ୍ତି ସେ ହସ୍ପିଟାଲରେ ସୁବିଧା ସୁଯୋଗ କ'ଣ ରହିଛି, ଏ ତମାମ ପ୍ରସଙ୍ଗରେ ମଧ୍ୟ ହସ୍ପିଟାଲ ଗୁଡ଼ିକ ଯତ୍ନବାନ ହେବେ, ଅନୁଧ୍ୟାନ କରିବେ ଏବଂ କିଭଳି ଭାବରେ ମାସ୍ ଭ୍ୟାକ୍ସିନେସନ୍ ହୋଇପାରିବ ଏ ଦିଗରେ ଯେତେ ତ୍ୱରିତ ସର୍ବସାଧାରଣଙ୍କୁ, 135 କୋଟି ଭାରତବାସୀଙ୍କୁ କେତେ ଶୀଘ୍ର 100% ଟିକାକରଣ କରାଯାଇପାରିବ, ଏହା ଉପରେ ଗୁରୁତ୍ୱାରୋପ କରିଛନ୍ତି ଆଜି କେନ୍ଦ୍ର ସରକାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।